अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ଏବେ କ'ଣ ହବ? ସେ ସାଧୁ ବାବା ଯଦି ମୋ ବିଷୟରେ ସବୁ ସତ ଜାଣି ମାମାଙ୍କୁ କହିଦିଅନ୍ତି?
ନାଇଁ ମାମା, ସେ ବାବା ହୁଅନ୍ତୁ କି ଆଉ କିଏ ବି ହୁଅନ୍ତୁ, ଆମେ ଏମିତି କାହାକୁ ଆଖି ବୁଜିକି ବିଶ୍ୱାସ କରିବାଟା ଠିକ୍ ନୁହଁ। ତା ଛଡ଼ା ସାହିଲ ତ ଆଉ 5 ମିନିଟ୍ ଭିତରେ ଆସିଯିବେ, ଆମେ ଘରକୁ ଚାଲିଯିବା।
ତୁ ତାଙ୍କ ବିଷୟରେ ଭଲରେ କିଛି ଜାଣିନୁ ଅମୃତା, ସେଇଥିପାଇଁ ଏ କଥା କହୁଛୁ। ସେ ଏମିତି ସେମିତି ଲୋକ ନୁହନ୍ତି, ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ଅନେକ ଜ୍ଞାନ। ଚାଲ ଯିବା, ତୋ ବିଷୟରେ ଆଉ ତୋ ପିଲା ବିଷୟରେ ତାଙ୍କୁ ପଚାରିବା।
ମାମା, ମୋ ହାତ ଛାଡ଼, ମୁଁ କୁଆଡ଼େ ବି ଯିବିନି।
କହିଲି ପରା, ଚାଲ ଚାଲ।
ଚାଲେ।
ଯଦି ମାମାଙ୍କ କଥା ସତ ହେଇଥାଏ, ତାହେଲେ ତ ମୁଁ ଯେଉଁ କଥା ଲୁଚେଇଛି ସେଇଟା ସେ ବାବା ତାଙ୍କୁ କହିଦେବେ। ନା ନା ନା, ମୋତେ ମାମାଙ୍କୁ ଅଟକେଇବାକୁ ହବ, ନହେଲେ ବହୁତ ବଡ଼ ଗୋଟେ ଅନର୍ଥ ହେଇଯିବ।
ଯାଅ, ଆଗକୁ ତମର ସବୁ ଠିକ ହେଇଯିବ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଶୁଭମଙ୍ଗଳ କଲ୍ୟାଣମସ୍ତୁ।
ବାବା।
ଆସ ଭବାନୀ ଦେବୀ, ଆସ, ବସ।
ମୁଁ କହୁଥିଲି ନା ତମମାନଙ୍କୁ ଯେ ବାବା ବହୁତ ଜ୍ଞାନୀ। ଦେଖିଲ ତ, ମୁଁ ନ କହିବା ଆଗରୁ ସେ ମୋ ନାଁ ଜାଣି ଦେଇଛନ୍ତି।
ତମର ଯେଉଁ ନାତି କି ନାତୁଣୀ ହବ, ତାରି ଭବିଷ୍ୟତ ବିଷୟରେ ତମେ ଜାଣିବାକୁ ଆସିଛ ନା? ମୁଁ ସବୁ ଜାଣିଛି। ମନରେ ଯେଉଁ ବିଶ୍ୱାସ ନେଇ ତମେ ଏଠିକି ଆସିଛ, ମୁଁ ତେଣୁ ତମକୁ ସତ ହିଁ କହିବି।
ହଁ ବାବା, ମୁଁ ଶୁଣିଛି ଯେ ଆପଣ ଯାହା କହନ୍ତି ସତ କହନ୍ତି। ସେଇଥିପାଇଁ ହିଁ ମୁଁ ମୋ ଝିଅକୁ ନେଇକି ଏଠିକି ଆସିଛି। କାଲି ସେ ବହୁତ ବଡ଼ ବିପଦରୁ ବାହାରକୁ ଆସିଛି।
ମୁଁ ସବୁକିଛି ଜାଣିଛି। ଗୋଟେ କଥା କିନ୍ତୁ ମନେ ରଖ, କର୍ମଫଳ ସମସ୍ତଙ୍କୁ ଭୋଗ କରିବାକୁ ହେଇଥାଏ। ସେଥିପାଇଁ ତମେ ଚାହଁ କି ନ ଚାହଁ, ଜୀବନରେ କିଛି କଠୋର ସତକୁ ତମକୁ ଆଗକୁ ସାମ୍ନା କରିବାକୁ ପଡ଼ିବ।
ଇଏ ତ ସବୁ ସତ ଜାଣିପାରୁଛନ୍ତି। ପ୍ରିୟା ଆଉ ମୋ ବିଷୟରେ ସତଟା ଯଦି ଇଏ ଜାଣି ନିଅନ୍ତି, ତାହେଲେ କ'ଣ ହବ?
ଏବେ ମୁଁ ମାମାଙ୍କୁ ସତଟା ଜାଣିବାରୁ କେମିତି ଅଟକେଇବି? ପ୍ରକୃତ ସତଟା କ'ଣ ଜାଣିବା ପରେ ମାମା କେମିତି ରିଆକ୍ଟ କରିବେ ଆଉ କ'ଣ ହବ କେଜାଣି।
ଓମ୍ ହ୍ଲିଂ ଶ୍ଲିଂ କ୍ଲିଂ ଓମ୍ ଆଂ ହ୍ରିଂ।
ଅମୃତା।
ହଁ, ଫୁଡ୍ ପଏଜନିଂ ପାଇଁ ତାଙ୍କର ମିସକ୍ୟାରେଜ୍ ହେଇଛି ଏବଂ ତାଙ୍କର ଓଭାରି ଡ୍ୟାମେଜ୍ ହେଇଯାଇଛି। ସେ ଆଉ କେବେ ବି ମା ହେଇପାରିବେନି।
ଦିଦି, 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 ତମେ କ'ଣ କରୁଛ? ମୁଁ ମୋ ପିଲାକୁ ତମକୁ ଦେଇଦେବି। ଏବେ ମାମାଙ୍କ ଅବସ୍ଥା ଯାହା, ତାଙ୍କୁ ଯଦି ତମ ମିସକ୍ୟାରେଜ ହବା କଥା କୁହାଯାଏ, ତାହେଲେ ହୁଏତ ସବୁଦିନ ପାଇଁ ଆମେ ତାଙ୍କୁ ହରେଇଦବା।
ସବୁ ସତ ମୋ ଆଖି ସାମ୍ନାକୁ ଆସିଗଲା। ତ୍ୟାଗ, ଗୋଟେ ମାର ବହୁତ ବଡ଼ ତ୍ୟାଗ ମୁଁ ଦେଖିପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।